ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଇଏ ହେଉଛି ଗାଁରେ ଯାଇଥିଲୁ, ଯେଉଁ ଗାଁକୁ ମରା କାମରେ ତ ଯାଇଥିଲୁ, ଆଉ ବେଶୀ ସେଠି ସୁଟ୍ କରିପାରିନି। ଯେତିକି ଯେତିକି ସୁଟ୍ କରିଛି, ଆପଣମାନଙ୍କୁ ପଛ ବ୍ଲଗ୍ରେ ଦେଖେଇଥିଲି। ଏବେ ଆମେ କଟକ ଫେରୁଛୁ। କଟକ ଫେରିବା ବାଟରେ ମୋ ପୁଅ କହିଲା, ମୋତେ ଭୋକ ଲାଗିଲାଣି ଜୋରସୋରରେ। ସିଏ ସେଠୁ ଖାଇଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ଆଉ ବିଶ୍ୱାସ କରିପାରିବେନି, ଘରକୁ ଆସିଲା ପରେ ଏମିତି ବାଧା, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ବାଧା। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଉ ଘରଠୁ ଆସିଲା ପରେ ମାନେ ଏମିତି ଥକା ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି, ଏମିତି ଥକା ଲାଗୁଥିଲା। ଆସିକି ମୁଁ ପୁରା ଆରାମସେ ଶୋଇପଡ଼ିଛି। ଆରାମସେ ବୋଲି ଆରାମସେ ଶୋଇପଡ଼ିଛି। ସକାଳ 9ଟାରେ ଆସିକି ପହଞ୍ଚିଲି। ଖାଲି ଭାତ ଆଉ ଡାଲମା କରିଦେଲି। ଆଉ ଭାତ ଡାଲମା କରିସାରିଲା ପରେ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଏମିତି ନିଦ, 5ଟାରେ ଉଠିଲି। ପୁରା 5ଟାରେ ଉଠିଲି ଆଉ ତଣ୍ଟି ପୁରା ବସି ଯାଇଛି ଭଲସେ, ଆବାଜ ଆସୁନଥିବ ଆପଣମାନଙ୍କୁ। ଆଉ କୁହନ୍ତୁନି। ଆଉ ସେଠିକାର ଭୋଜି ଫୋଜି ଏସବୁ ଦେଖିବା ପାଇଁକା ମୁଡ଼୍ ହେଲାନି ବିଲକୁଲ, କାହିଁକିନା ମରା କାମରେ ଯାଇଥିଲି ନା, ବିଲକୁଲ ବି ମୁଡ଼୍ ହେଲାନି କିଛି କରିବା ପାଇଁକା। ତେଣୁ ସୁଟ୍ କରିବା ପାଇଁ କିଛି କଲେନି। ଆପଣମାନଙ୍କୁ ମୁଁ ବୋରିଂ କରୁଛି ନା, ତଣ୍ଟି ପୁରା ବସି ଯାଇଛି। ଆଉ କ'ଣ କରିବି, ମୁଁ ତ ପୁଣି ଅରୁଆ ଖାଉଛି, ତ ଅରୁଆ ଭାତ ବସେଇଛି ଏବେ ଯାଇକି, ଡାଲି କି
ଡାଲମା କି କ'ଣ କରିବେ ଭଗବାନ ଜାଣନ୍ତି। ହଜବେଣ୍ଡକୁ କହିଦେଇଛି ଆଣିବା ପାଇଁକା, ତରକାରୀ ଗୋଟେ ନେଇ ଆସିବେ ଆଉ ଖାଇଦେବେ। ପୁରା ଆଜିର ବ୍ଲଗ୍ ପୁରା କାଲି ଯାଇକି ବନ୍ଦ ହେବ, କାହିଁକିନା ଆଜି ଏପର୍ଯ୍ୟନ୍ତ ମୁଁ କିଛି ବି କରିନି, କିଛି ବି ଇଏ କରିନି। ତେଣୁ କାଲି ସକାଳେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କରୁଛି, କ'ଣ ନ କରୁଛି।
Good morning family. ଏଇଟା ତା ପରଦିନର କ୍ଲିପ୍। ଯେହେତୁ ମୋର କାର୍ତ୍ତିକ ମାସ ଚାଲିଛି, ତେଣୁ ମୋର ସବୁ ସାଧା। ଖାଲି ଟିକିଏ ଜଷ୍ଟ ହେଙ୍ଗୁ ପକାଉଛି, ସୋରିଷ, ଜିରା ନହେଲେ ପଞ୍ଚଫୁଟଣ ଦେଇକି ହିଁ କରୁଛି, ଆଉ କିଛି ବି ପଡ଼ୁନି। ସାଧା ଯେହେତୁ ଭାଇ ଖାଇ ଖାଇକା ଭାରି ବୋରିଂ ଲାଗିଲାଣି। କ'ଣ କରିବା, ଯେମିତି ହେଲେ ଆଉ ଯଥେ ରଥେ ଆଉ ଗୋଟେ ସପ୍ତାହ ତ ବିତେଇବାକୁ ପଡ଼ିବ ଆଉ ବାଧ୍ୟରେ, ଆଉ କ'ଣ କରିବା। କାର୍ତ୍ତିକ ମାସ ଯେହେତୁ ଚାଲିଛି, ମୁଁ କାର୍ତ୍ତିକ ମାସକୁ ଟିକେ ବହୁତ ମାନେ, ତେଣୁ ପୋଟଳ ଆଳୁ ଭାଜିଦେବି। ପୋଟଳ ଆଳୁ ଭାଜି ଦେଇକି ପଖାଳ ଗଣ୍ଡେ ଖାଇବି। ମାନେ ମୁଁ ଯେଉଁ ଗାଁକୁ ଯାଇଥିଲି, ବିଶ୍ୱାସ କରିପାରିବେନି, ମୁଁ ଖାଡ଼ା ଖାଡ଼ା ଉପାସରେ ହିଁ ଆସିଛି। କାରଣ ଯେହେତୁ କାର୍ତ୍ତିକ ମାସ, ମୁଁ ସେଠି ଖାଇପାରେନି। ଖାଲି ପୁରୀ, ରାତିରେ 2ଟା ପୁରୀ ଚାହା ଖାଏ, ନଚେତ୍ ନାହିଁ। ଆଉ ସେଇଥିପାଇଁକା ଖାଇବା ପିଇବା ବହୁତ ପ୍ରୋବ୍ଲେମ୍। ସେଥିପାଇଁ ମୋତେ ବହୁତ ବାଧା ହେଲା। ବାଧା ବୋଲି ଆପଣମାନେ ବିଶ୍ୱାସ କରିପାରିବେନି, ଏମିତି ବାଧା। ଆଉ ଖିଆପିଆ ଯେହେତୁ ଠିକ୍ ନାହିଁ, ସେ ବାଧା ତ ନିଶ୍ଚିତ ଲାଗିବ। ଆଉ ପଖାଳ ଖାଇବା ପାଇଁକା ଭଜା ବସେଇ ଦେଇଛି ଆଉ ପାମ୍ପଡ଼ ଟିକେ ଛାଣିଦେଲି। ସେଇ ଭଜା ଆଉ ପାମ୍ପଡ଼ ଲଗେଇ ଖାଇଦେବି ପଖାଳ ଭାତ। ପଖାଳ ଭାତ ଖାଇସାରି 5-10 ମିନିଟ୍ ଶୋଇବି, ତାପରେ ଯାଇକି ଯେଉଁ କଥା। ତାପରେ ଆପଣମାନଙ୍କ ସହିତ ପୁରା ସିଧା ଡାଇରେକ୍ଟ ପଖାଳ କଂସାରେ ନେଇକି ଯାଉଛି ଆପଣମାନଙ୍କୁ। ଆପଣମାନେ ପଳେଇ ଆସନ୍ତୁ, ଯଦି ଯାହାକୁ ଭୋକ ଲାଗୁଛି ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବେ ଭଜା, ପାମ୍ପଡ଼ ଆଉ ପଖାଳ ଭାତ। ଇଏ ହେଉଛି ଅରୁଆ ପଖାଳ। ଯେହେତୁ ଅରୁଆ ମୁଁ ଖାଉଛି, ତେଣୁ ଅରୁଆ ପଖାଳ।
ଭୋକ ବହୁତ ଜୋରେ, କିଏ ଆସିବାର ଅଛି ଆସନ୍ତୁ, ନହେଲେ ମୁଁ ଖାଇନି। ମୁଁ ବହୁତ ଜୋରେ ମୋତେ ଭୋକ, ମୁଁ କାଲି ରାତିରେ ଖାଇନଥିଲି ଯେହେତୁ। ବହୁତ ନାଲିଆ କ'ଣ ଦେଖାଯାଉଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜୋରେ ଭୋକ।
ମୁଁ ଖାଇସାରିଲା ପରେ ମୋ ହଜବେଣ୍ଡ କହିଲେ, ମୁଁ ଖାଇବି, ମୋତେ ଶାଗ ଭାଜିକି ଦେ। ଯେହେତୁ ଶାଗ ଭାଜିବି, ବିନା ପିଆଜ ରସୁଣରେ ତ ଭାଜିଲେ ଭଲ ଲାଗିବନି। ତାପରେ ମୁଁ କାର୍ତ୍ତିକ ମାସରେ କୌଣସି ଶାଗ ଖାଉନି, ତେଣୁ ତାଙ୍କ ପାଇଁକା ପିଆଜ ପକାଇକି ଶାଗ ଭାଜିଦେଲି। ସିଏ ତାଙ୍କର ପଖାଳ ଖାଇକି ଭୁବନେଶ୍ୱର ଯିବେ ବୋଲି କହିଲେ। ମୁଁ ଜଲ୍ଦି ଜଲ୍ଦି ଭାଜିଛି, ଜଲ୍ଦି ଜଲ୍ଦି ଆଉ ଖାଇକି ରେଷ୍ଟ ନେବି। କ'ଣ କହୁଥିଲି ଆପଣମାନଙ୍କୁ, ମୁଁ ଖାଇକି ଉଠିଲା ପରେ ପରେ ହଜବେଣ୍ଡ ଆଣିକି ପହଞ୍ଚିଗଲେ ଶାଗ। ଆଉ କି ଶୁଆ ଶାଗ ବାଛେ, ଶାଗକୁ ରେଡ଼ି କର, ତାପରେ ଭାଜେ, ତାଙ୍କୁ ଖାଇବାକୁ ଦେ।
ଆଉ ମୁଁ କି ଶୁଆ ଶୋଇବି, ଆଉ ଶୋଇପାରିଲିନି। ଏକାଥରେ ରୋଷେଇ ସାରିକି ଶୋଇବି। ଆଉ ମୁଁ ଗାଁଠୁ ଆସିଲା ପରେ ଏତେ ଥକା ଲାଗୁଛି, ମୁଁ ଖାଲି ଶୋଉଛି, ମୋର ନିଦ ଜମା ବି ପୁରା ହେଉନି। ତେଣୁ କ'ଣ କରିବି ସେଇଆ ଭାବୁଛି, କେମିତି ମୋ ନିଦଟା ହାଲିଆଟା କଟିବ। ତାପରେ ପରିବା ଆଣିକି ବି ଆସିଥିଲେ। ପରିବା ଯେହେତୁ ଘରେ ନଥିଲା, ଗାଁକୁ ଯାଇଥିଲି, କୋବି ଆଣିଥିଲେ ଆଉ ମିଲ୍ ମେକର୍ ପକେଇକି ମୁଁ ଆଜି ପୁଲାଉ କରିବି, କାହିଁକିନା ବିଲକୁଲ ବି ଯାଉନି, ଭାତ ଡାଲି ବିଲକୁଲ ଯାଉନି। ତେଣୁ ପୁଲାଉ କରିଦେବି, ଭେଜ୍ ପୁଲାଉ। ଖାଲି ଟିକେ କ'ଣ ଟିକେ ନାକରୁ ଖାଲି ଟମାଟୋ ଦେଇକି ହିଁ କରିବି, ଆଉ କିଛି ନାହିଁ। ରାଗ ରାଗ ଟିକେ କରିବି, ରାଗ ରାଗ ହେଲେ ପଳେଇଯିବ। ତେଣୁ ସବୁ ଜିନିଷ ମୁଁ ଭାଜିଦେଲି, ଆଳୁ ଆଉ କୋବି ଆଉ ସେଇଟା ମିଲ୍ ମେକର୍ ସବୁ ଭାଜି ଦେଇକି ତାପରେ ବସେଇଦେଲି ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ଖାଲି ଟମାଟୋ ଦେଇକି ହିଁ କରିବି। ଟମାଟୋ 2ଟା ପୁରା ବଡ଼ ବଡ଼ ସାଇଜ୍ର 2ଟା ଟମାଟୋ କାଟି ଦେଇଛି। ଟିକେ ନାକୁରୁ ତେଲ ଦେଇଦେଲି ଆଉ ହେଙ୍ଗୁ ଟିକେ ଦେଇଦେଲି। ଆଉ ଖାଡ଼ା ମସଲା ଦେବି ବୋଲି ମନେ ପଡ଼ିଲାନି, ଆଉ ସେଇଥିପାଇଁ ଦେଲିନି। ଆଉ କଞ୍ଚା ଲଙ୍କା ଆଉ ଟମାଟୋ ଦେଇଦେଲି। ହେଙ୍ଗୁ ଟିକେ ଭଲସେ ଲାଲ ହେଇଗଲା ବେଳକୁ ମୁଁ ତା ଦେହରେ ଦେଇଦେଲି ପଞ୍ଚଫୁଟଣ, ନାଇଁ ସରି, ପଞ୍ଚଫୁଟଣ ନାଇଁ, କଞ୍ଚା ଲଙ୍କା ଆଉ ହେଉଛି ଟମାଟୋ ଦେଇ ଦେଇକି ଟିକେ ଜଷ୍ଟ ଏପଟ ସେପଟ କରିଦେଲି। ତାପରେ ମସଲାରେ ଦେଇଦେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ମସଲା, ଆଉ ଟିକେ ଗୋଟେ ଚାମଚ କି ଅଧ ଚାମଚ, ଆପଣ ଯେଉଁ ଅନୁସାରେ ଯେତିକି କ୍ୱାଣ୍ଟିଟିର କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ସେଇ କ୍ୱାଣ୍ଟିଟିର ଜିନିଷ ଦେଖିକି ଆପଣ ଲୁଣ ଦେବେ ସ୍ୱାଦ ଅନୁସାରେ। ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ପୁରା ମସଲା ଭଲ ଭାବେ ହେଇଗଲା। ମୁଁ ଆଳୁ ଯେଉଁ ଯେଉଁ ଭାଜିକି ରଖିଥିଲି, ମାନେ ପୁଲାଉ ପାଇଁ ଅଲଗା ବଡ଼ ବଡ଼ ସାଇଜ୍ର ଆଳୁ କାଟିକି ରଖିଥିଲି, ତ ସେଥିପାଇଁ ବାଛିକି ତା ଦେହରେ ଆଳୁ ପକାଇଦେଲି ଆଉ ମିଲ୍ ମେକର୍ ବି ପକାଇଦେଲି। ଆଉ କୋବି ଲାଷ୍ଟକୁ ପକାଇବି, ଯେହେତୁ କୋବି ପୁରା ଛିଞ୍ଚତର ହେଇକି ସିଝିଯିବ, ତେଣୁ କୋବି ଲାଷ୍ଟକୁ ଟିକେ ପକାଇବି। ଆଉ ଧନିଆ ପତ୍ର କାଟିକି ରଖିଦେବି, ଧନିଆ ପତ୍ର ବି ଦେଇଦେବି। ଧନିଆ ପତ୍ର କହିବା କଥା ନୁହଁ, ଯେହେତୁ ମୁଁ ଭିଡ଼ିଓ କରୁଛି, ଆଉ ଧନିଆ ପତ୍ର ନ କହିଲେ ଆପଣମାନେ ବୁଝିପାରିବେନି ସେଇଟା କ'ଣ। ମୁଁ ସେଇଟାକୁ ଆକ୍ଚୁଆଲି ବାସ୍ନା ପତ୍ର କହେ। ମୋର ଯେହେତୁ ପିଇ ଶାଶୁଙ୍କ ନାଁ, ମୁଁ ସେ ନାଁଟା ଧରେନି, ଆଉ ଭିଡ଼ିଓରେ ବାସ୍ନା ପତ୍ର କହିଲେ ଆପଣମାନେ ବୁଝିପାରିବେନି, ସେଥିପାଇଁ ମୁଁ ଧନିଆ ପତ୍ର ହିଁ କହୁଛି। ଆଉ ତାପରେ ଚାଉଳ ଧୋଇକି ଦେଇଦେଲି, ଅରୁଆ ଚାଉଳ ଧୋଇକି ଦେଇଦେଲି। ଗୋଟେ ଗ୍ଲାସ୍ ଦେଇଛି। ଆମେ 2 ଜଣ ମା ପୁଅ ଖାଇକି ବି ରାତିକି ଆମର ଆହୁରି ବଳିଥିଲା। ଦେଖନ୍ତୁ, ଦେଇଦେଲି ଅରୁଆ ଚାଉଳ, 5 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେଲି। 10 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ଯେତିକି ଚାଉଳ ତାର ଡବଲ୍ ପାଣି ଦେଇଦେଲି। ଗୋଟେ ଗ୍ଲାସ୍ ଚାଉଳ ଦେଇଥିଲି ଯେହେତୁ ଛୋଟ ଗ୍ଲାସ୍ରେ, ତେଣୁ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଆଉ ଅଧେ ଦେଇ ଦେଇକି ସିଟି, 3ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ କୋବି ତରକାରୀ କରିବା ପାଇଁକା, ଯେହେତୁ ଏଇଟା ହେଇସାରିଲା ପରେ ମୁଁ କରିବି, ଯେହେତୁ ପିଆଜ ରସୁଣ ଖାଉନି, ତାକୁ ହେଇସାରିଲା ପରେ ତଳକୁ ଆଡ଼େଇ ଦେବି, ତାପରେ ଯାଇକି କରିବି। ସେଇଟା କ'ଣ, କୋବି ପିଆଜ ରସୁଣ ପକେଇକି ତରକାରୀ କରିବି। ଦେଖନ୍ତୁ, 1 ଇଞ୍ଚ ଅଦା ଆଉ ଗୋଟେ ବୁଦାରୁ କମ୍, ମାନେ ଛୋଟ ଗୋଟେ ବୁଦାରୁ 3ଟା 4ଟା 5ଟା ଖଣ୍ଡେ ପାଖୁଡ଼ା ନେଇଗଲି ରସୁଣ ଆଉ ଗୋଟେ ପିଆଜ। ଦେଖନ୍ତୁ, ମୋର ମସଲା ବାଟି ଦେଇକି ଆଣିଲି। ତା ଦେହରେ କଡ଼େଇରେ ଟିକେ ତେଲ ଦେଇଦେଲି। ସୋରିଷ ତେଲରେ ଯେହେତୁ କରିବି, ତା ଦେହରେ ହେଙ୍ଗୁ ଟିକେ ପକାଇଦେଲି। ହେଙ୍ଗୁ ଟିକେ ଲାଲ ହେଇକି ଆସିଲା ବେଳକୁ ପିଆଜ ଗୋଟେ ଯେହେତୁ କାଟିଥିଲି ନା, ତାକୁ ଅଧେ ବଡ଼ ବଡ଼ ପିଆଜ, ଯେହେତୁ ବଡ଼ ପିଆଜଟେ କାଟିଥିଲି ନା, ତାକୁ ଜାରିଲା ବେଳେ ଦେଇଦେଲି। ତାପରେ ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଦେଇଦେଲି ଯେଉଁ ଅଦା ରସୁଣ ପିଆଜ ବାଟିକି ରଖିଥିଲି, ତାକୁ ଟିକେ ଦେଇଦେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା ପକାଇକି ଭଲ ଭାବେ କଷିଲି ବହୁତ ସମୟ। ମୁଁ ଏଥର ନା ଆଜି ବହୁତ ମନୋଯୋଗ ଦେଇକି କରିଥିଲି, କାହିଁକିନା ହଜବେଣ୍ଡ ଯେହେତୁ ଖାଉନାହାନ୍ତି, ବିଲକୁଲ ବି ଖାଉନାହାନ୍ତି କି ଅବଜେକ୍ସନ୍ ବି କରୁନାହାନ୍ତି, କାହିଁକି ପିଆଜ ରସୁଣ ପକାଇକି କରୁନୁ, ଡାଲି ଡାଲମା କରୁଛୁ ଖାଲି, ମୋ ପାଇଁକା ମସଲା କରିଦେ ବୋଲି ବିଲକୁଲ କିଛି ବି କହୁନାହାନ୍ତି। ମୋ ହଜବେଣ୍ଡ ବହୁତ କୋଅପରେଟ୍ ମୋତେ କରୁଛନ୍ତି ଆଉ କେବେ ବି ବାଧ୍ୟ କରୁନାହାନ୍ତି ମୋତେ କରିକି ଦେ। ଯେଉଁ ଖାଲି ମୁଁ ମୋତେ କହୁଛନ୍ତି କରିଦେବୁ, ମୁଁ ହଁ ମାରିଲେ ବାସ୍ ହଁ। ଯଦି ମନା କରିଦେଉଛି, ସେ ଅବଜେକ୍ସନ୍ ବି କରୁନାହାନ୍ତି। ନିଜେ ହୋଟେଲରୁ ପଛେ କିଣିକି ଆଣି ଖାଇଦେଉଛନ୍ତି, କିଛି କେବେ ବି କହୁନାହାନ୍ତି କରିଦେ କରିଦେ। ଦେଖନ୍ତୁ, ତାପରେ ମସଲା ଭଲ ଭାବେ କଷାକଷି କରିସାରିଲା ପରେ ମାକ୍ସିମମ୍ 10 ମିନିଟ୍ ଖଣ୍ଡେ ମୁଁ କଷିଲି।
ମସଲା ମୁଁ ବହୁତ ସମୟ କଷେ। ଆଉ ମସଲା କଷି ସାରିଲା ପରେ ସବୁ ଆଳୁ, କୋବି ଆଉ ମିଲ୍ ମେକର୍ ସବୁ ପକାଇଦେଲି। ଟିକେ ଜଷ୍ଟ ପାଣି ଦେଇକି ଭଲ ଭାବେ କଷିଦେଲି। 2-3 ମିନିଟ୍ ଖଣ୍ଡେ ଲାଗିଲା କଷିବା ପାଇଁ। 2-3 ମିନିଟ୍ ପରେ ଦେଖନ୍ତୁ, ପୁରା କଷାକଷି ହେଇଗଲା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ଭଲ ଭାବେ କଷିଦେବେ। ବଢ଼ିଆ ଭାବେ କଷି ଦେଇକି ପାଣି ଦେଇକି ଫୁଟେଇ ଦେବେ। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ମୋର ଦେଖନ୍ତୁ, ମାନେ ପନିପରିବା ସିଝିବା ପର୍ଯ୍ୟନ୍ତ ତ ପାଣି ଦେବେ ନିହାତି ନା। ତ ମୋର ପୁରା ସିଝିଗଲା, ମୋ ତରକାରୀ ହେଇଗଲା। ଯେଉଁ ଲାଷ୍ଟକୁ ରଖିଥିଲି ଧନିଆ ପତ୍ର, ଧନିଆ ପତ୍ର ବି ମୁଁ ପକାଇଦେଲି। ଆଉ ଲାଷ୍ଟକୁ ଟିକିଏ ଗରମ ମସଲା ଦେଇଦେଲି। ଆଉ ଗରମ ମସଲା ନଦେଲେ ତରକାରୀରେ ସ୍ମେଲ୍ ଆସିବନି। ତେଣୁ ଗରମ ମସଲା ଥିଲା ଡବାରେ, ଯେତିକି ଥିଲା ତାକୁ ଖୋଲି ପୁରା ସବୁ ପକାଇଦେଲି, କାହିଁକିନା ଗୋଟେ ଚାମଚ ବି ହେବ ଥିଲା, ପକାଇଦେଲି। ତାପରେ ଚାଲନ୍ତୁ ଖାଇବା। ମୁଁ ତ ଖାଇବିନି, ମୋ ହଜବେଣ୍ଡ ହିଁ ଖାଇବେ। ଯେହେତୁ କୁଆଡ଼େ ଯାଇଥିଲେ ସିଏ, ଫୋନ୍ କରିକି, ହଜବେଣ୍ଡ ଆସି ଖାଇଲେନି, ଫୋନ୍ କରିକି କହିଦେଲେ, ମୁଁ ଖାଇବିନି, ମୋତେ ଆଉ ମୋ ପାଇଁ ଆଉ ଅପେକ୍ଷା କରନି, କାହିଁକିନା ମୁଁ ଭୁବନେଶ୍ୱରରୁ ଆସିନି। ତେଣୁ ମୋ ପୁଅ ଖାଇବା ପାଇଁ ହିଁ ମୁଁ ବାଢ଼ିବାକୁ ବାଧ୍ୟ, କାରଣ ହଜବେଣ୍ଡ ତ ଆସିବେନି ଖାଇବା ପାଇଁ। ଆଉ ମୋ ପୁଅ ଗୋଟେ ଜାଗାରେ ଖାଇଦେବ। ମୋ ପୁଅ ଯେହେତୁ ମୁଁ ପୁଲାଉ କରୁଛି, ମୋ ପୁଅ ପୁଲାଉ ହିଁ ଖାଇବ, ଭାତ ଖାଇବନି। ତେଣୁ ତା ପାଇଁ ସେଇ ପୁଲାଉରୁ ହିଁ ବାଢ଼ିଦେବି। ଦେଖନ୍ତୁ, ପୁଲାଉଟା ମସ୍ତ ହେଇଥିଲା। ବିଶ୍ୱାସ କରନ୍ତୁ, ରାଗ ରାଗ, ମୁଁ ଯେଉଁ ପୋଜିସନରେ ଚାହିଁଥିଲି କରିବା ପାଇଁକା ସେମିତି ରାଗ ହବ ବୋଲି, ସେମିତି ହିଁ ହେଇଥିଲା। ଆଉ ବହୁତ ବଢ଼ିଆ ସେ, ମାନେ ଚାଉଳଟା ବି ବହୁତ ଭଲସେ ସିଝି ଯାଇଥିଲା। ବହୁତ ବଢ଼ିଆ ଦେଖା ବି ଯାଉଛି, ଦେଖନ୍ତୁ। ଆଉ ପଳେଇ ଆସନ୍ତୁ ଆପଣମାନେ ଯିଏ ଯେଉଁଠି ଖାଇବେ। ଆମେ ଯାଉଛୁ ଖାଇବୁ। ଆଜିର ବ୍ଲଗ୍ଟା ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.